ସୋ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆଶିଷ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ଫିଜିକ୍ସରେ ସ୍ୱାଗତ କରୁଛି ଗୋଟେ ନୂଆ ଟପିକ୍ ନେଇକି, ଫିଜିକ୍ସ 12 ଫିଜିକ୍ସର, ଯାହା ନାଁ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଯାହା ନାଁ ହେଉଛି କ'ଣ? Electric field intensity. କ'ଣ କହିଲି? Electric field intensity. Last ସେସନରେ ଆମେ ପଢ଼ିଥିଲେ, ଲାଷ୍ଟ ସେସନରେ କ'ଣ ପଢ଼ିଥିଲେ ନା ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ପଢ଼ିଥିଲେ ଆଉ electric field lines force of ଦେଖିଥିଲେ ଆଉ ତାର ପ୍ରପର୍ଟିଜ୍ ଦେଖିଲେ। ଇଲେକ୍ଟ୍ରିକ୍ ଫିଲ୍ଡ ମିନ୍ସ କ'ଣ କହିଥିଲି? ଗୋଟେ ରିଜନରେ, ଯେଉଁ ରିଜନ ବା ଯେଉଁ ଜାଗାରେ ଗୋଟେ ଫୋର୍ସ ଆଉ ଗୋଟେ, ସରି, ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଫୋର୍ସ ଆପ୍ଲାଏ କଲେ ତାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କୁହାଯାଏ। ସେମିତି ଏକା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମିନ୍ସ ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଇଣ୍ଟେନ୍ସିଟିର ଅର୍ଥ ହେଉଛି ତୀବ୍ରତା। ଇଣ୍ଟେନ୍ସିଟିର ଅର୍ଥ ହେଉଛି ତୀବ୍ରତା। ସପୋଜ ଧରିନିଅ, ଶୀତ ଦିନେ ଯେମିତି ଆମେ ନିଆଁ ଲଗେଇକି ଆମ ଦେହକୁ ଗରମ କରୁଛେ, ତ ସେମିତି ଆମେ କ'ଣ କରୁଛେ? ସପୋଜ ନିଆଁ ଲଗେଇକି ଆମେ କ'ଣ କରୁଛେ? ପାଖରେ ଥିଲେ ଆମକୁ ଯେତିକି ଇଫେକ୍ଟଟା ପଡୁଛି, ଦୂରରେ ଥିଲେ ସେତିକି ଇଫେକ୍ଟଟା ପଡୁଛି କି ନାଇଁ। ତ ସେଇ ଯୋଉ ଡିଫରେଣ୍ଟ ପଏଣ୍ଟରେ, ତା ସରାଉଣ୍ଡର ଡିଫରେଣ୍ଟ ପଏଣ୍ଟରେ ଯୋଉ ଇଣ୍ଟେନ୍ସିଟି ଯୋଉ ଆସେ ବା ତୀବ୍ରତା ବା ପ୍ରଭାବଟା ପଡ଼ିଥାଏ, ତାକୁ ଆମେ କ'ଣ କହନ୍ତି? ଇଣ୍ଟେନ୍ସିଟି କହନ୍ତି। ସେମିତି ଏକା ଇଲେକ୍ଟ୍ରିକ୍ ଫିଲ୍ଡର ବି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ସରାଉଣ୍ଡ ଥାଏ। ସେଇ ସରାଉଣ୍ଡରେ ଡିଫରେଣ୍ଟ ପଏଣ୍ଟରେ ଯୋଉ ପଏଣ୍ଟ ଉପରେ ଯୋଉ ଚାର୍ଜ ଥିବ, ଯୋଉ ରେଷ୍ଟ ଚାର୍ଜ ଥିବ, ସେଇ ରେଷ୍ଟ ଚାର୍ଜ ଉପରେ ଯୋଉ ପ୍ରଭାବ ପଡ଼ିଥାଏ, ସେଇ କାଲକୁଲେସନକୁ ଆମେ କ'ଣ କହିବା? ଇଣ୍ଟେନ୍ସିଟି ବୋଲି କହିବା। କ'ଣ କହିବା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କହିବା। ଯେମିତି ଶୀତ ଦିନ ଯୋଉ କଥା କହିଲି, ନିଆଁ ପାଖରେ ଥିଲେ ଆମକୁ କ'ଣ ଲାଗେ? ଗରମ ଲାଗେ। କିନ୍ତୁ ନିଆଁଠୁ ଟିକେ ଦୂରେଇ, ଆଉ ଟିକେ ଦୂରେଇ ଯଦି ପଳେଇବା, ତ that means ଆମକୁ କ'ଣ ଲାଗେ? ସେଠି ପ୍ରଭାବ ପଡ଼େନି। ତ ସେ ହେଉଛି କ'ଣ? ଡିଫରେଣ୍ଟ ପଏଣ୍ଟରେ ଯୋଉ ନିଆଁ ଚାରିପଟେ ଥିବା ଡିଫରେଣ୍ଟ ପଏଣ୍ଟରେ ଯୋଉ ଇଣ୍ଟେନ୍ସିଟି ବା ପ୍ରଭାବଟା ଯୋଉ ଆମେ କାଲକୁଲେଟ୍ କରୁଛେ ବା କହୁଛେ, ସେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଗୋଟେ ସରାଉଣ୍ଡ ଭିତରେ ଯେତେବେଳେ ଗୋଟେ ପଏଣ୍ଟ ଉପରେ ବା ଗୋଟେ ପଏଣ୍ଟରେ ଥିବା ଚାର୍ଜ ଉପରେ ଯୋଉ ଫୋର୍ସ ଏକ୍ସପିରିଏନ୍ସ ହୋଇଥାଏ, ସେଇ ଇଣ୍ଟେନ୍ସିଟି, ସେଇ ଭ୍ୟାଲ୍ୟୁଟା ବା ସେଇ କାଲକୁଲେସନ ଭ୍ୟାଲ୍ୟୁଟାକୁ କ'ଣ କହନ୍ତି? ଇଣ୍ଟେନ୍ସିଟି ବୋଲି କହନ୍ତି। ବୁଝା ପଡ଼ିଲା ତ? That means ସେଇଠି ଦେଖିବା, ସପୋଜ ଧରିନିଅ ଗୋଟେ positive nature charge, source charge। ଇଏ ହେଉଛି କ'ଣ? ଗୋଟେ ସୋର୍ସ ଚାର୍ଜ। କାଲି କହିଥିଲା ସୋର୍ସ ଚାର୍ଜ ମିନ୍ସ କ'ଣ? ସୋର୍ସ ଚାର୍ଜ ହେବା ପାଇଁ ମ୍ୟାଟର ଦରକାର। ମ୍ୟାଟରକୁ ରବ୍ କଲେ ଚାର୍ଜ କ୍ରିଏଟ୍ ହୁଏ। ସେଇ ଚାର୍ଜ ପାଇଁ ଆମକୁ କ'ଣ ଦରକାର? ଚାର୍ଜ କ୍ରିଏଟ୍ ପାଇଁ ମ୍ୟାଟର ଦରକାର। ତ ସେଇ ମ୍ୟାଟରକୁ ଆମେ ସେଇ ଚାର୍ଜ ବଡିକୁ କ'ଣ କହିବା? Source charge. ଦେନ୍ ୟାର ଗୋଟେ ସରାଉଣ୍ଡ ଥାଏ ବୋଲି କହିଥିଲି, ତାକୁ ଆମେ କ'ଣ କହନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହନ୍ତି। କ'ଣ କହନ୍ତି ତାକୁ? ୟାକୁ କ'ଣ କହନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହନ୍ତି। କ'ଣ କହନ୍ତି ୟାକୁ? ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହନ୍ତି। ବୁଝା ପଡ଼ିଲା? Electric field. ଦେନ୍ ତ ସେ ଟେଷ୍ଟ ଚାର୍ଜ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ବା ଟେଷ୍ଟ ଚାର୍ଜ ଗୋଟେ ମୁଁ ଆଣି କ'ଣ କଲି? ଏଇଠି ରଖିଲି ଗୋଟେ ପୋଜିସନ୍, ହଁ, ସରାଉଣ୍ଡରେ ରଖିଲି। ଆଉ ଗୋଟେ କ'ଣ କଲି? ଆଉ ଗୋଟେ ଟେଷ୍ଟ ଚାର୍ଜ, ସେମ୍ ଟେଷ୍ଟ ଚାର୍ଜକୁ ଆଉ ଥରେ ଏଇ ଜାଗାରେ ଆଣି ରଖିଲି ଏଇ ପୋଜିସନରେ। ଆଉ ଗୋଟେ କ'ଣ କଲି? ଏଇଠି ଗୋଟେ ଆଣି ରଖିଲି। ମିନ୍ସ ଡିଫରେଣ୍ଟ ପୋଜିସନ୍ ରଖିଲି। ମିନ୍ସ ବହୁତ ସାରା ପଏଣ୍ଟ ଅଛି ନା, ବହୁତ ସାରା ପୋଜିସନ୍ ଅଛି ନା। ତ ସେଥିରୁ ମୁଁ କ'ଣ କଲି? ଫାର୍ଷ୍ଟ ସରାଉଣ୍ଡ ରଖିଲି, ଦେନ୍ ଏଇଠି ରଖିଲି, ଦେନ୍ ଏଇଠି ରଖିଲି। ଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ବି ଗୋଟେ ପଏଣ୍ଟ। ଦେନ୍ ଇଏ ଯେତେବେଳେ ଫୋର୍ସ ଆପ୍ଲାଏ କରିବ, କେତେ ଡିଷ୍ଟାନ୍ସ? ଗୋଟେ ଆର୍ ଡିଷ୍ଟାନ୍ସ ଅଛି ନା? ଆର୍ ଡିଷ୍ଟାନ୍ସ ଅଛି ନା ନାଇଁ? ଇଏ ବି ଆର୍ ଡିଷ୍ଟାନ୍ସ, ଇଏ ବି ଆର୍ ଡିଷ୍ଟାନ୍ସ, ଡିଷ୍ଟାନ୍ସ ଅଛି ନା ନାଇଁ? ଯେତେବେଳେ ଇଏ ଫୋର୍ସ ଆପ୍ଲାଏ କରିବ, ତ ଫୋର୍ସ ଏଇଟା ହେଉଛି F1, ଏଇଟା ହେଉଛି କ'ଣ? F1। Suppose ଏଇଟା ଯେଉଁ ଫୋର୍ସ ଆପ୍ଲାଏ ହେଲା, ଏଇଟା F2। ଇଏ ଫୋର୍ସଟା ହେଉଛି କ'ଣ? F3। ବୁଝା ପଡ଼ିଲା? ଇଏ ହେଉଛି କ'ଣ? F3। ବୁଝା ପଡ଼ିଲା ନା? କେତେଟା ପଏଣ୍ଟ କହିଲି? ତିନିଟା ପୋଜିସନରେ ମୁଁ ରଖିଲି। ସରାଉଣ୍ଡ ଭିତରେ ମୁଁ କ'ଣ ତିନିଟା ପୋଜିସନ ବା ତିନିଟା ପଏଣ୍ଟକୁ ନେଇକି ମୁଁ ରଖିଲି। ଦେନ୍ ଇଣ୍ଟେନ୍ସିଟି ବାହାର କରି, ତ ଏଇଠି ଯେଉଁ F1ର ଯେ ଫୋର୍ସ ଯେଉଁ ଇଣ୍ଟେନ୍ସିଟି ଆସିବ ହେଲା, ଆଉ ଗୋଟେ F2ରେ ବି ଆସିବ, ଆଉ ଗୋଟେ କୋଉଠି ଆସିବ? F3 ଆସିବ। ତ ସବୁଠି ଆମେ ଦେଖିବା, ତ ଇଣ୍ଟେନ୍ସିଟିଟା କୋଉଠି ଅଧିକ ପଡ଼ିବ ବା ପ୍ରଭାବଟା କୋଉଠି ପଡ଼ିବ? ଫୋର୍ସର ଅଧିକ, ଫୋର୍ସଟା ଯେଉଁ ପଡ଼ିବ, ଏଇ ଚାର୍ଜ ଉପରେ ଯେଉଁ ଫୋର୍ସଟା ଆପ୍ଲାଏ କରିବ, ତାର ପ୍ରଭାବଟା କୋଉ ଜାଗାରେ ଅଧିକ ହେବ? ଡେଫିନେଟଲି F3 ଜାଗାରେ ହେବ ନା ନାହିଁ? କାହିଁକି? ଦେଖ, ଏଇ ଯୋଉ ଟେଷ୍ଟ ଚାର୍ଜ ପାଖରେ, ସରି, ସୋର୍ସ ଚାର୍ଜ ପାଖରେ, ଟେଷ୍ଟ ଚାର୍ଜ ବହୁତ ପାଖରେ ଅଛି ନା ନାହିଁ? ଇଏ ତାଠୁ ଟିକେ ଦୂରରେ ଅଛି, ଇଏ କ'ଣ ସବୁଠୁ ଦୂରରେ ଅଛି। ବୁଝା ପଡ଼ିଲା ତ? That means ୟାର ଇଣ୍ଟେନ୍ସିଟିଟା କ'ଣ ହବ? ଏଇ ଦୁଇଟା ଅପେକ୍ଷା କ'ଣ ହବ? କମିଯିବ ନା ନାହିଁ? ବୁଝା ପଡ଼ିଲା ନା? ତ that means ଏଇ ଯୋଉ ଡିଫରେଣ୍ଟ ପଏଣ୍ଟରେ ଯୋଉ ପ୍ରଭାବଟା ଯୋଉ ପଡ଼ିଲା, ଫୋର୍ସର ଯୋଉ ପ୍ରଭାବ ପଡ଼ିଲା ଟେଷ୍ଟ ଚାର୍ଜ ଉପରେ, ତ ସେଇ ପଏଣ୍ଟରେ ଯୋଉ ଭ୍ୟାଲ୍ୟୁଟା ବାହାର କରିବା, ତାକୁ ଆମେ କ'ଣ କହିବା? ଇଣ୍ଟେନ୍ସିଟି ବୋଲି କହିବା। କ'ଣ କହିବା ଆମେ? ଇଣ୍ଟେନ୍ସିଟି। ସପୋଜ ଧରିନିଅ ଏଇଠି ଗୋଟେ ଜିନିଷଟି ହଜି ଯାଇଥିବ ବା ଖୋଜୁଥିବ ଆମେ ଜିନିଷଟି ହେଲା, ଖୋଜିବା ପାଇଁ ମୁଁ କ'ଣ ଲାଇଟ୍ ଦରକାର। ବୁଝା ପଡ଼ିଲା ତ? ସେଇ ଲାଇଟ୍ଟା ଧରି ସେଇ ସାମାନ ସେଇ ଜାଗା ଯଦି ଆମେ ଲାଇଟ୍ ଦେଖିବା, ତ ଆମେ ଜଲ୍ଦି ପାଇଯିବା। କିନ୍ତୁ ଆମେ ସେଇ ଜାଗାରେ ବହୁତ ଦୂର ଥିବା, ଲାଇଟ୍ ସେଇଠୁ ପକେଇବା, ତ ସାମାନଟା ଖୋଜି ପାରିବା କି, ପାଇପାରିବା କି ନାଇଁ? କାହିଁକି? ସେଇଠୁ ଦୂରରୁ ଆସିବା ଲାଇଟ୍ର ଇଣ୍ଟେନ୍ସିଟିଟା କ'ଣ ହବ? ଏଇ ପାଖରେ ଥିବା ଇଣ୍ଟେନ୍ସିଟିରୁ କମ୍ ହବ ନା ନାହିଁ? ବୁଝା ପଡ଼ିଲା ନା? ସିଏ ବି ଗୋଟେ ଡିଫରେଣ୍ଟ ପଏଣ୍ଟ, ଇଏ ବି ଗୋଟେ ଡିଫରେଣ୍ଟ ପଏଣ୍ଟ। ବୁଝା ପଡ଼ିଲା? ଡିଫରେଣ୍ଟ ପଏଣ୍ଟ ହେଲା ନା? ମୁଁ ପଏଣ୍ଟ ପୋଜିସନ ଚେଞ୍ଜ କଲି, ଏଇଠି ଗୋଟେ ଥର ଲାଇଟ୍ ମାରିକି ଦେଖିଲି, ଏଇଠି ଜାଗାରେ ପୋଜିସନ ଟିକେ ପଛକୁ ନେଇକି ଦେଖିଲି, ଦେନ୍ ଆଉ ପଛକୁ ନେଲି। ତ ଦୂର ଦୂର ନେଲେ କ'ଣ ହେଉଛି? ଇଣ୍ଟେନ୍ସିଟିଟା କମିଯାଉଛି। ଯେତେବେଳେ ଏଇ ଜାଗାରେ ଫୋର୍ସ ଆପ୍ଲାଏ ହେଉଛି, ଏଇଠି ଯେଉଁ ଫୋର୍ସର ଇଣ୍ଟେନ୍ସିଟିଟା, ଏଇ ଜାଗାରେ ଫୋର୍ସ ଇଣ୍ଟେନ୍ସିଟି ତାର କ'ଣ ହବ? ଅଧିକ ହବ ନା ନାହିଁ? ତ ଯେଉଁ ପ୍ରଭାବଟା ପଡ଼ିବ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଚାର୍ଜ ଭିତରେ, ଦୁଇଟା ଚାର୍ଜ ଭିତରେ ଯୋଉ ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ବା ଟେଷ୍ଟ ଚାର୍ଜ ଉପରେ ଯୋଉ ଫୋର୍ସ ଏକ୍ସପିରିଏନ୍ସ କରିବ ବା ତାର ପ୍ରଭାବଟା ପଡ଼ିବ, ସେ ପ୍ରଭାବକୁ କ'ଣ କହନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ବୁଝା ପଡ଼ିଲା? Are you getting my points? ତ that means intensity means କ'ଣ? Electric field intensity at any point in an electric field, electric field intensity at any point in an electric field is the force experienced by a source charge on test charge, by a source charge on test charge at that point, at that point. ଗୋଟେ ପଏଣ୍ଟରେ ଯୋଉ ଫୋର୍ସର ଯୋଉ ଇଣ୍ଟେନ୍ସିଟି ପଡ଼ିବ, ଫୋର୍ସର ଯୋଉ ପ୍ରଭାବ ପଡ଼ିବ, ସେ ପ୍ରଭାବଟା ଯଦି ଆମେ କାଲକୁଲେଟ୍ କରିବା, ତାକୁ ଆମେ କ'ଣ କହିବା? Electric field intensity. ଯେମିତି ଶୀତ ଦିନ କଥା କହିଲି, ନିଆଁ ପାଖରେ ରହିଲେ ଆମକୁ କ'ଣ କଲା? ଗରମ। କିନ୍ତୁ ନିଆଁଠୁ ଦୂରେଇ ଗଲେ, ଆଉ ଟିକେ ଦୂରେଇ ଗଲେ ତ କ'ଣ ହେଉଛି? ପ୍ରଭାବଟା କମି ଯାଉଛି ନା? ତ ସେ ଇଣ୍ଟେନ୍ସିଟି କମିଗଲା। ଇଣ୍ଟେନ୍ସିଟି କେତେବେଳେ ବଢ଼ିବ? ଯେତେବେଳେ କି ଆମେ ପାଖରେ ଥିବା। ବୁଝା ପଡ଼ିଲା? ତ that means electric field intensity means କ'ଣ? Electric field intensity in an electric field at any point, the force experienced by a source charge on test charge at that point, at that point. ବୁଝା ପଡ଼ିଲା? ତ that means ଦେଖ, ସପୋଜ ଦେଖ, ଇଏ ଗୋଟେ ସୋର୍ସ ଚାର୍ଜଟା, ଇଏ ଗୋଟେ ସୋର୍ସ ଚାର୍ଜଟା କେତେ ଦୂରତାରେ ନା ଆର୍ ଦୂରତାରେ ଗୋଟେ ଟେଷ୍ଟ ଚାର୍ଜକୁ ସେ ଫୋର୍ସ ଆପ୍ଲାଏ କଲା। ବୁଝା ପଡ଼ିଲା? କେତେ ଦୂରତାରେ? ଆର୍ ଦୂରତାରେ। ତ ଏଇ ଯୋଉ ଇଣ୍ଟେନ୍ସିଟି, ଇଏ ଯୋଉ ଫୋର୍ସ ଆର୍ ଉପରେ ଆପ୍ଲାଏ କଲା, ତ ୟାର intensity equal to electric field intensity is equal to କ'ଣ ହବ ନା ଫୋର୍ସ କାହା ଉପରେ ପଡୁଛି? ଟେଷ୍ଟ ଚାର୍ଜ ଉପରେ। କାହା ଉପରେ ପଡୁଛି? ଟେଷ୍ଟ ଚାର୍ଜ ଉପରେ। ତ that means force upon test charge, ତାକୁ ଆମେ କାଲକୁଲେଟ୍ କରିବା। ତ that means force means କି force? Coulomb's force. Coulomb's force, electric field intensity ଆମେ କୋଉଠି ଲେଖୁଛେ? ଇ ଭେକ୍ଟରରେ। କୋଉଠି ଲେଖୁଛେ ଆମେ? ଇ ଭେକ୍ଟରରେ। ବୁଝା ପଡ଼ିଲା? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କୋଉ ଲେଖାଯାଏ? ଇଲେକ୍ଟ୍ରିକ ଭେକ୍ଟର। ଏ ଭେକ୍ଟର କ୍ୱାଣ୍ଟିଟି, ଡିରେକ୍ସନ ଥାଏ। ଏବେ ଯଦି ମୁଁ ଫୋର୍ସ ଆପ୍ଲାଏ କରି, ମିନ୍ସ ଗୋଟେ ସେଇ ଜାଗାରେ ଥିବା, ଗୋଟେ ଏଇ ଜାଗାରେ ଥିବା, ଏଇ ସରାଉଣ୍ଡରେ ଥିବା ଏଇ ଜାଗାର ଚାର୍ଜ ଉପରେ ଇଏ ସୋର୍ସ ଚାର୍ଜ ଫୋର୍ସ ଆପ୍ଲାଏ କରିବ, ତ that means ଇଏ ଏପଟୁ ଯିବ ନା ଇଏ ଏପଟୁ ଯିବ? ଅବଭିୟସଲି ସେ ପଏଣ୍ଟକୁ ଯିବ ନା ନାଇଁ? ବୁଝା ପଡ଼ିଲା ନା ନାଇଁ? ଯେତେବେଳେ ଏଇ ସୋର୍ସ ଚାର୍ଜ ଏ ଟେଷ୍ଟ ଚାର୍ଜ ଉପରେ ଫୋର୍ସ, ଏଇ ପଏଣ୍ଟରେ ଥିବା ଟେଷ୍ଟ ଚାର୍ଜ ଫୋର୍ସ ପକାଇବାର ଅଛି, ତ that means ଏପଟୁ ଯିବ ନା ଏପଟୁ ଯିବ? ଡେଫିନେଟଲି ଏଇ ଜାଗାକୁ ଯିବ ଯୋଉ ପଏଣ୍ଟରେ କି ଚାର୍ଜ ଅଛି। ବୁଝା ପଡ଼ିଲା? ତ that means ସେଇଟା ଡିରେକ୍ସନ ଦେଖିଲା, ତ ଡିରେକ୍ସନ ମିନ୍ସ ଭେକ୍ଟର କ୍ୱାଣ୍ଟିଟି। ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଇକ୍ୱାଲ କ'ଣ? Force upon test. ଫୋର୍ସକୁ ଆମେ କୋଉଥିରେ ଲେଖୁଛେ? F vector. Test charge ଆମେ କ'ଣ ଲେଖୁଛେ? Q not. Test charge ଆମେ କ'ଣ ଲେଖୁଛେ? Q naught. Then E is equal to, ତ ଫୋର୍ସ ମିନ୍ସ କି force? Coulomb's force. Coulomb's force means କ'ଣ ଭରା ହେଇଥିଲା? ତ F is equal କ'ଣ ନା 1 upon 4 pi epsilon naught Q1 upon Q2, sorry, Q1 into Q2 upon R square ନା ନାହିଁ? But in that case ରେ F vector is equal to କ'ଣ ହବ? 1 upon 4 pi epsilon naught Q1 ଜାଗାରେ କ'ଣ ପଡ଼ିବ? Q, ଏ Q1 E Q2, Q1 ଜାଗାରେ କ'ଣ Q ପଡ଼ିଲା, Q2 ଜାଗାରେ କ'ଣ ପଡ଼ିଲା? Q naught upon କେତେ ଅଛି ଡିଷ୍ଟାନ୍ସ? R square. ବୁଝା ପଡ଼ିଲା ନା ନାହିଁ? Coulomb's force, ଇଏ Coulomb's force ନା ନାହିଁ? Coulomb's force, ଦୁଇଟା ଚାର୍ଜ ଭିତରେ ଫୋର୍ସଟା କ'ଣ କହନ୍ତି? Coulomb's force. ତ ସେ Coulomb's force value ଅଛି ଏତିକି। ଦେନ୍ Q1 ଜାଗାରେ କ'ଣ ପଡ଼ିଲା? ଏଇ ଚାର୍ଜ ପଡ଼ିଲା। Q2 ଜାଗାରେ କ'ଣ ପଡ଼ିଲା? Q naught ପଡ଼ିଲା। ବୁଝା ପଡ଼ିଲା ନା? ନେଲି ତ that means charge ନେଲି, ତ that means କ'ଣ ଆସିଲା? F vector equal କେତେ? 1 upon 4 pi epsilon naught F vector 4 pi epsilon naught Q upon, sorry, Q naught upon R square. ତଳେ କି ଅଛି? Q naught. Then Q naught Q naught କଟିଲା, ତ that means E vector ହେଇଯିବ କ'ଣ ଆସିଲା? 1 upon 4 pi epsilon naught Q upon R square. ତ that means electric field intensity value କ'ଣ ଆସିଲା ନା 1 upon 4 pi epsilon naught Q upon R square. ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କ'ଣ କହିଲି? ଇଏ ସୋର୍ସ ଚାର୍ଜ ଡିଫରେଣ୍ଟ ପଏଣ୍ଟରେ ଯୋଉ ଚାର୍ଜ, ଟେଷ୍ଟ ଚାର୍ଜ ଉପରେ ଯୋଉ ଫୋର୍ସ ଆପ୍ଲାଏ କରିବ, ତ ସେଇ ଫୋର୍ସର ପ୍ରଭାବକୁ ବା ଇଫେକ୍ଟକୁ ଆମେ ଯଦି ଗୋଟେ ପଏଣ୍ଟରେ ବାହାର କରିବା ବା ପଏଣ୍ଟରେ ମେଜରମେଣ୍ଟ କରିବା, ତ ସେଇ ପଏଣ୍ଟର ମେଜରମେଣ୍ଟ ଭ୍ୟାଲ୍ୟୁ କ'ଣ କହିବା? ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି। ଯେମିତି ନିଆଁ ଖାଇବା ବା ନିଆଁଟା ଯେତେବେଳେ ଆମେ ନେଉଛେ ଥଣ୍ଡା ଦିନେ, ସେ କଥାଟା ଦୂରରେ ଥିଲେ ଆମକୁ କ'ଣ ପ୍ରଭାବ ପଡ଼େନି, କିନ୍ତୁ ପାଖରେ ଥିଲେ ଗରମ ଲାଗିବା ପ୍ରଭାବ ପଡ଼େ। ତ ସେଇ ଇଣ୍ଟେନ୍ସିଟି ଭ୍ୟାଲ୍ୟୁକୁ, ସେଇ ବା ପ୍ରଭାବଟାକୁ କ'ଣ କୁହନ୍ତି? ଇଣ୍ଟେନ୍ସିଟି ଭ୍ୟାଲ୍ୟୁ କୁହନ୍ତି। ସୋ ବୁଝା ପଡ଼ିଲା? ନେକ୍ସଟ ଦେଖିବା। ତ electric field E is equal କ'ଣ ଆସିଲା? 1 upon 4 pi epsilon naught Q upon R square. Next ଦେଖିବା, ବୁଝା ପଡ଼ିଲା? ସ୍କ୍ରିନଶଟ ନେଇଯାଅ। ନେକ୍ସଟ ଦେଖିବା electric dipole. Electric dipole. Next ଦେଖିବା electric dipole. Electric dipole means କ'ଣ? Electric dipole means it is a system of two equal and opposite charges are separated by small distance 2L. କ'ଣ କହିଲି? Electric dipole. Electric dipole means କ'ଣ?
Electric dipole means କ'ଣ ହଉଛି? It is a system of two equal, di means କ'ଣ? ଦିଟା ପୋଲରେ ଥିବା ଚାର୍ଜର, ବୁଝା ପଡ଼ିଲା? ଦିଟା ପୋଲରେ ଥିବା ଚାର୍ଜର ଷ୍ଟ୍ରେନ୍ଥକୁ ଆଉ ସେମାନେ ଭିତରେ ଥିବା ଦୂରତାକୁ ଅପୋଜିଟ୍ ନେଚର ହେଇଥିବେ ଆଉ ଇକ୍ୱାଲ ହେଇଥିବେ। ଇକ୍ୱାଲ ମିନ୍ସ କ'ଣ ଆଉ ଅପୋଜିଟ୍ ମିନ୍ସ କ'ଣ କହିବି। ତ it is a system of two equal and opposite charges are separated by small distance 2L। ଅର୍ଥ ହେଉଛି କ'ଣ? System of two equal, equal means ହେଉଛି କ'ଣ ନା ଏ ହେଉଛି ଏ, ଏ ହେଉଛି ବି ବଡିଟା, ବୁଝା ପଡ଼ିଲା? ୟା ପାଖରେ ଯେତିକି ଆମାଉଣ୍ଟ ଚାର୍ଜ ଥିବ, ୟା ପାଖରେ ବି ଯଦି ସେତିକି ଆମାଉଣ୍ଟ ଚାର୍ଜ ଥିଲେ ତାକୁ ଆମେ କ'ଣ କହିବା? Equal. Equal means the two bodies possess same amount of charge is called equal. Means ବୁଝା ପଡ଼ିଲା? ୟା ପାଖରେ ଯେତିକି ଆମାଉଣ୍ଟ, ୟା ପାଖରେ ସେତିକି ଆମାଉଣ୍ଟ ଚାର୍ଜ ଥିବ, ତାକୁ ଆମେ କ'ଣ କହିବା? ଇକ୍ୱାଲ କହିବା। ଅପୋଜିଟ୍ ମିନ୍ସ କ'ଣ? ଜଣେ ଯଦି ନେଗେଟିଭ ହେଇଥିବ ତ ଅନ୍ୟ ଜଣେ କ'ଣ ହେଇଥିବ? ପଜିଟିଭ, ତାକୁ ଆମେ ଅପୋଜିଟ୍ କହିବା। ବୁଝା ପଡ଼ିଲା? ଇକ୍ୱାଲ ମିନ୍ସ କ'ଣ କହିବା? ଦିଟା ଯାକ ବଡିର ଚାର୍ଜ କ୍ୱାଣ୍ଟିଟି କ'ଣ ଥିବ? ସେମ୍ ଥିବ, ତେବେ ତାକୁ ଇକ୍ୱାଲ କହିବା। ଅପୋଜିଟ୍ ମିନ୍ସ କ'ଣ? ଯଦି ଅପୋଜିଟ୍ ମିନ୍ସ ନେଚର ମିନ୍ସ ଜଣେ ନେଗେଟିଭ ଥିଲେ ଆଉ ଜଣେ କ'ଣ ହେଇଥିବ? ପଜିଟିଭ। ତ ଏମାନଙ୍କ ଭିତରେ କିଛି ଦୂରତା ଅଛି ନା ନାହିଁ? ଦୂରତା ଅଛି, ଅବଭିୟସଲି ଦୂରତା ଅଛି। ସେ ଦୂରତାର ଗୋଟେ ମଝି ବିନ୍ଦୁ ଅଛି ନା ନାହିଁ? ମଧ୍ୟବିନ୍ଦୁ। ସେ ମଧ୍ୟବିନ୍ଦୁ ଆମେ କ'ଣ କହନ୍ତି? ସେଣ୍ଟର ବୋଲି କହନ୍ତି। ସେଣ୍ଟରକୁ ଆମେ କ'ଣ କହନ୍ତି? ଓ ବୋଲି ଲେଖନ୍ତି। ଏ ଓ ଠୁ ଗୋଟେ ଗୋଟେ ଇଏ ଗୋଟେ ପୋଲ, ଇଏ ଗୋଟେ ପୋଲ ହେଲା ନା? ତ କେତେଟା ପୋଲ ହେଲା? ଦିଟା ପୋଲ ହେଲା। କାର କାର ପୋଲ ଏଇଟା? ଚାର୍ଜ ମିନ୍ସ ଇଲେକ୍ଟ୍ରିକ ଚାର୍ଜ, ସେଥିପାଇଁ ଇଲେକ୍ଟ୍ରିକ ଡାଇପୋଲ। ତ that means ଏଇଠୁ ଏତେ ଡିଷ୍ଟାନ୍ସ ସପୋଜ ଧରିନିଅ ଏଲ୍, ଏଇଠୁ ଏତେ ଡିଷ୍ଟାନ୍ସ ହେଉଛି କେତେ? ଏଲ୍। ବୁଝା ପଡ଼ିଲା? ତ ଟୋଟାଲ ଏ ଟୁ ବି କେତେ ଡିଷ୍ଟାନ୍ସ ହେଲା? 2L। ତ that means a very small distance କୁ କ'ଣ କହନ୍ତି? ଏ ପୁରା ସିଷ୍ଟମକୁ କ'ଣ କହନ୍ତି? Electric dipole. Electric dipole means କ'ଣ? It is a system of two equal and opposite charges are separated by a small distance କେତେ? 2L। ବୁଝା ପଡ଼ିଲା? ଗୋଟେ ସ୍ମଲ୍ ଡିଷ୍ଟାନ୍ସ ଯେତେବେଳେ ସେପାରେଟ୍ ହେବେ 2L ଆମାଉଣ୍ଟର ବା 2L ଡିଷ୍ଟାନ୍ସରେ, ତାକୁ ଆମେ କ'ଣ କହିବା? Electric dipole. Equal means କ'ଣ କହିଲି? ଇକ୍ୱାଲ ମିନ୍ସ କ'ଣ? ଦିଟା ଯାକ ବଡି କ'ଣ ହେଇଥିବ? Same charge, same amount charge ହେଲା। ଅପୋଜିଟ୍ ମିନ୍ସ କ'ଣ କହିଲି? ଅପୋଜିଟ୍ ମିନ୍ସ ନା ମାନେ ଅପୋଜିଟ୍ ନେଚର, ଜଣେ ପଜିଟିଭ ହେଲେ ଅନ୍ୟ ଜଣେ କ'ଣ ହବ? ନେଗେଟିଭ ନେଚର। ବୁଝା ପଡ଼ିଲା? ବୁଝା ପଡ଼ିଲା? ତ ଆକୁ କହନ୍ତି ଇଲେକ୍ଟ୍ରିକ ଡାଇପୋଲ। କ୍ଲିୟର? ଦେନ୍ ଏ ଯୋଉ ଟୁ ପୋଲ 2L ଯୋଉ ଆସିଲା, ଏ 2L କୁ କହନ୍ତି ଡାଇପୋଲ ଲେନ୍ଥ। ଆକୁ କ'ଣ କହନ୍ତି? ଡାଇପୋଲ ଲେନ୍ଥ। ୟାକୁ କ'ଣ କହନ୍ତି? Dipole length. Dipole length means କ'ଣ? ଦିଟା ଯୋଉ ପୋଲ ଭିତରେ ଥିବା ଚାର୍ଜର ଡିଷ୍ଟାନ୍ସକୁ, ଦିଟା ପୋଲରେ ଥିବା ଚାର୍ଜର ଡିଷ୍ଟାନ୍ସକୁ ଯେତେ ଦୂରତା ସେପାରେଟ କରୁଥିବେ, ଉଭୟ ସେପାରେଟ ହେଉଥିବେ, ସେଇ ଡିଷ୍ଟାନ୍ସକୁ ବା ସେଇ ଲେନ୍ଥକୁ କ'ଣ କହନ୍ତି? Dipole length. Dipole length means କ'ଣ? The distance separated by two charges ହେଲା ବା in between two charges is called dipole. କୋଉଠି? Electric dipole. The distance separated by two charges ବା of two charges in a dipole, electric dipole, is called dipole length. जो A ଆଉ B ଭିତରେ जो ଡିଷ୍ଟାନ୍ସଟା ଥାନ୍ତି, ସେ ଡିଷ୍ଟାନ୍ସକୁ କେତେ ଅଛି? 2L। ତ ସେ 2L କୁ କ'ଣ କହନ୍ତି? ଡାଇପୋଲ ଲେନ୍ଥ। ତାପରେ ଅଛି ତ that means A ର ମ୍ୟାଗ୍ନିଟ୍ୟୁଡ କେତେ ଅଛି? A ର ମ୍ୟାଗ୍ନିଟ୍ୟୁଡ ବି Q ଅଛି ଆଉ B ର ମ୍ୟାଗ୍ନିଟ୍ୟୁଡ ବି କେତେ ଅଛି? Q ଅଛି। ତ that means same. A nature ହଉଛି ଅପୋଜ, ନେଚର ହଉଛି କ'ଣ? ଅପୋଜିଟ୍। ୟାକୁ ଆମେ ଭ୍ୟାଲ୍ୟୁ ବୋଲି କହ, ଇଏ କମ୍ ଇଏ ଅଧିକ ବୋଲି କେବେ କହିବାନି। ଇଏ ନେଗେଟିଭ ହେଲେ ପଜିଟିଭ ମିନ୍ସ ୟା ପାଖରେ ଯଦି 1 କୁଲମ ଚାର୍ଜ ଅଛି, ୟା ପାଖରେ ବି 1 କୁଲମ ଚାର୍ଜ ଅଛି, ବଟ୍ ଇଏ କ'ଣ ଅଛି? ନେଗେଟିଭ ଅଛି। ଇଏ କ'ଣ ଅଛି? ପଜିଟିଭ ଅଛି। କ୍ଲିୟର ନା? ସେମ୍ ବୁଝା ପଡ଼ିଲା? ଏ ପାଖରେ ଯେତିକି ଅଛି, ବି ପାଖରେ ବି ସେତିକି ହିଁ ଅଛି। ତ that means ସେଇ ଯୋଉ ଚାର୍ଜ, ୟାକୁ ଆମେ କ'ଣ କହନ୍ତି? ୟାକୁ ଏ ର ଆଉ ବି ର ଯୋଉ ଏ ଚାର୍ଜକୁ, ୟାକୁ ଯୋଉ କ୍ୱାଣ୍ଟିଟି ଥାଏ, ସେ କ୍ୱାଣ୍ଟିଟିକୁ କ'ଣ କହନ୍ତି? ପୋଲ ଷ୍ଟ୍ରେନ୍ଥ। କ'ଣ କହନ୍ତି ୟାକୁ? ପୋଲ ଷ୍ଟ୍ରେନ୍ଥ। ଯୋଉ ପୋଲର ଯୋଉ ଦିଟା ପୋଲ ଅଛି, ପୋଲରେ କ'ଣ ଦିଟା ଚାର୍ଜ ବଡି ଅଛନ୍ତି, ସେମାନେ ଭିତରେ ଯୋଉ କ୍ୱାଣ୍ଟିଟି ଅଫ ଚାର୍ଜ ବା ଯୋଉ ଆମାଉଣ୍ଟ ଅଫ ଚାର୍ଜ ଅଛି, ସେ ଆମାଉଣ୍ଟ ଅଫ ଚାର୍ଜକୁ କ'ଣ କହନ୍ତି? ପୋଲ ଷ୍ଟ୍ରେନ୍ଥ। ମିନ୍ସ ଏ ର ଷ୍ଟ୍ରେନ୍ଥ କେତେ? Q। ବି ର ଷ୍ଟ୍ରେନ୍ଥ ମଧ୍ୟ କେତେ? Q। ତେବେ ତାକୁ ଆମେ ଇକ୍ୱାଲ କହିବା। ଅପୋଜିଟ୍ ମିନ୍ସ କ'ଣ? ଜଣେ ନେଗେଟିଭ ହେଲେ ଆଉ ଜଣେ ପଜିଟିଭ। Is that clear? ତ ପୋଲ ଷ୍ଟ୍ରେନ୍ଥ, ଏଇ ପୋଲ ଷ୍ଟ୍ରେନ୍ଥକୁ ହେଲା, ଏଇ ପୋଲ ଷ୍ଟ୍ରେନ୍ଥକୁ ଯଦି ଆମେ କାହା ସହିତ ମଲ୍ଟିପ୍ଲାଏ କରିଦେବା, ଯଦି ଡାଇପୋଲ ଲେନ୍ଥ ସହିତ, ଡାଇପୋଲ ଲେନ୍ଥ ସହିତ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତେବେ କ'ଣ ପାଇଯିବା ଆମେ? ତେବେ କ'ଣ ପାଇଯିବା? ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ଡାଇପୋଲ ମୋମେଣ୍ଟ। ଆମେ କ'ଣ କହିବା? ଡାଇପୋଲ ମୋମେଣ୍ଟ। ବୁଝା ପଡ଼ିଲା? ଡାଇପୋଲ ମୋମେଣ୍ଟ ମିନ୍ସ କାହାକୁ କହିବା? The product of dipole moment means କ'ଣ କହିବା? ଦ କହିବା ପୋଲ ଷ୍ଟ୍ରେନ୍ଥକୁ ଆଉ ଡାଇପୋଲ ଲେନ୍ଥକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ ମିନ୍ସ କ'ଣ? ଗୁଣିବା। ତ that means pole strength ଆଉ ଡାଇପୋଲ ଲେନ୍ଥକୁ ଯଦି ମଲ୍ଟିପ୍ଲାଏ କରିବା, ତ କ'ଣ ପାଇବା ଆମେ? Dipole moment. ତ dipole moment is equal to କ'ଣ? Dipole moment is equal to କ'ଣ? Product of pole strength and dipole length, ହେଲା। ତ ଡାଇପୋଲ ମୋମେଣ୍ଟକୁ ଆମେ କୋଉଥିରେ ଲେଖନ୍ତି? V B sorry P vector ଲେଖାଯାଏ। କୋଉଥିରେ ଲେଖାଯାଏ? P vector. Dipole moment କୋଉଥିରେ ଲେଖାଯାଏ? P vector. ମନେ ରଖ ସାଙ୍ଗମାନେ, ଡାଇପୋଲ ମୋମେଣ୍ଟକୁ କୋଉଥିରେ ଲେଖାଯାଏ? ପି ଭେକ୍ଟର ଲେଖାଯାଏ। ତ P vector is equal to product means କ'ଣ? ଗୁଣନ କଲି। କାହା କାହା ଭିତରେ ଗୁଣନ ହବ? ପୋଲ ଷ୍ଟ୍ରେନ୍ଥ ଆଉ ଡାଇପୋଲ ଲେନ୍ଥ। ପୋଲ ଷ୍ଟ୍ରେନ୍ଥ କେତେ ଅଛି? କ୍ୟୁ। ପୋଲ ଷ୍ଟ୍ରେନ୍ଥ କ'ଣ ଅଛି? କ୍ୟୁ ଅଛି। କାହିଁ ଦୁଇ ଜଣ ଯାହା ପାଖରେ ସେମ୍ ଅଛି, ତ ଦୁଇଟା ଯାକ ନେବା ଦରକାର ନାହିଁ, କମନ୍ ଭ୍ୟାଲ୍ୟୁ ହେଇଲା ନା। ତ that means same value ଅଛି, ତ that means ଆମେ କ୍ୟୁ ନେଲେ। ଆଣ୍ଡ ଗୁଣନ କହିଛି କାହା ଭିତରେ? ଡାଇପୋଲ ଲେନ୍ଥ। ଡାଇପୋଲ ଲେନ୍ଥ କେତେ ଅଛି? 2L ହେଲା। ବୁଝା ପଡ଼ିଲା ନା? ତ that means ଆକୁ ମଲ୍ଟିପ୍ଲାଏ କଲେ କ'ଣ ହବ? P vector is equal to କେତେ ହବ? 2QL। କ'ଣ ହବ? 2QL। ବୁଝା ପଡ଼ିଲା? ଇଏ ହେଉଛି ମ୍ୟାଥମେଟିକାଲ ଭ୍ୟାଲ୍ୟୁ। ତ ପି ଭେକ୍ଟର is କେତେ ଆସିଲା? 2QL। ତ ଡାଇପୋଲ ମିନ୍ସ କ'ଣ କହିଲି? It is system of two equal and opposite are separated by small distance 2L. And ସେ 2L କୁ ଆମେ କ'ଣ କହିଲେ? Dipole length. ସେ ଡାଇପୋଲ ଲେନ୍ଥକୁ ଯଦି ବଡିରେ ଥିବା ଚାର୍ଜ, ଗୋଟେ ଦୁଇଟା ବଡିରେ ଥିବା କ'ଣ ଚାର୍ଜ, ବଡିରେ ଥିବା ଚାର୍ଜ କ୍ୱାଣ୍ଟିଟିକୁ ଯଦି ଆମେ ତାକୁ କ'ଣ କରନ୍ତି? ପୋଲ ଷ୍ଟ୍ରେନ୍ଥ। ସେ ପୋଲ ଷ୍ଟ୍ରେନ୍ଥକୁ ଡାଇପୋଲ ଲେନ୍ଥ ସହିତ ଯଦି ମଲ୍ଟିପ୍ଲାଏ କରିଦେବା, ତ କ'ଣ ପାଇଯିବା? Dipole moment. Dipole moment କୋଉଥିରେ ଲେଖାଯାଏ? P vector. P vector is equal Q into 2L. ତ that means P is equal to 2QL. A value ମନେ ରଖ, ଲଙ୍ଗ କ୍ୱେଶ୍ଚନରେ ବ୍ୟବହାର ହେବ। ସୋ ବୁଝା ପଡ଼ିଲା? ସୋ ଏତି ଆଜି ପାଇଁ ଏତିକି ଥାଉ। କାଲିକି ଆମେ ନେକ୍ସଟ କାଲି ଯେଉଁ ପଢ଼ିବା, ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, axial line, equatorial line on the basis of a dipole moment ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁ ଆଜି ପଢ଼ାଲା, ତାକୁ ଧରିକି ଆମେ ଲଙ୍ଗ କ୍ୱେଶ୍ଚନ୍ ପଢ଼ାବ। ତିନିଟା ଲଙ୍ଗ କ୍ୱେଶ୍ଚନ୍ ଅଛି, axial line, equatorial line and at any point ନେଇକି ଗୋଟେ କନସେପ୍ଟ ଅଛି, ପଢ଼ିବା। ତ ଏ ଭ୍ୟାଲ୍ୟୁ ୟୁଜ୍ ହେବ। ତ ଡିଟେଲ୍ସ ଦେଖ, ଭିଡ଼ିଓ ମୋର ସବୁ ଯାହା ଦେଖ, ଡେସ୍କ୍ରିପସନ୍ ବକ୍ସ ବା କି ପ୍ଲେଲିଷ୍ଟ ତ ବନେଇନି, କିନ୍ତୁ ଯାଇକି ସବସ୍କ୍ରାଇବ୍ କଲା ପରେ ସବୁ ଚ୍ୟାନେଲର ପୁରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସବୁ ଦେଖିପାରିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖ, କନସେପ୍ଟ କ୍ଲିୟର ହେବ, ତେବେ ଯାଇ ବୁଝା ପଡ଼ିବ। ସୋ ଭିଡ଼ିଓକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କର, ସେୟାର କର ଓ ଅଧିକ ମାତ୍ରାରେ ଭଲ ପାଇବା ଦିଅ, ତାକି ମୁଁ ଭଲ କନସେପ୍ଟ ନେଇକି ଆସିପାରି ତୁମ ପାଖକୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପୁରା ଦେଖ ଭିଡ଼ିଓକୁ, ଡିଟେଲ୍ ଦେଖ, କନସେପ୍ଟ କ୍ଲିୟର ହେଲା ଯାଏ। ଆଉ thank you for watching my video.